Hello guys, welcome to our channel MR PAPU 42. Guys, ଆମ ଗାଁରେ ମାସକ ସାରା ଚାଲିଥିବା ଆଜି କୀର୍ତ୍ତନକୁ ବଢ଼ାଇ ଦିଆଯାଉଛି। ସେଥିପାଇଁ ଏକ ଭୋଜିର ଆୟୋଜନ କରାହେଇଛି। ଆମ ଗାଁର ମା ଭଉଣୀମାନେ ପରିବା କାଟିବାରେ ବହୁତ ବ୍ୟସ୍ତ ଅଛନ୍ତି। ତେଣୁ ଏବେ 3ଟା ବାଜିଗଲାଣି। Show ଏବେ ରୋଷେଇ ଆରମ୍ଭ ହୋଇଗଲାଣି। ଆସନ୍ତୁ ଦେଖିବା କେମିତି କ'ଣ ଆୟୋଜନ ସବୁ ଚାଲିଛି। ଆସନ୍ତୁ, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିର ମଜା ଉଠାନ୍ତୁ।
ତାଙ୍କର ଆଉ ଦୁଃଖ କିସ?
ୟୁଟ୍ୟୁବରେ ଛାଡ଼ି ଦଉଛନ୍ତି, ଖାଲି ଆଳୁ ମାରିଦିଅନ୍ତି।
ଭିଡ଼ିଓ କରିକି ଛାଡ଼ିବାରେ ବ୍ୟସ୍ତ, କିଛି ଗୋଟେ ସୁବିଧା ନାହିଁ। କିସ କରାଯିବ? ଏଠି ବସିତେ ଟିକେ ତମ୍ବୁ ନାହିଁ, କାଟିବା ପାଇଁ ଗୋଟେ ପନିଖି ନାହିଁ।
ଏଟା କନେ ସିନା ଯିବ, ଜଣା ପଡ଼ିବ। କାଟିଲେ କହୁଥିଲେ ଦାଦା ଆଦରେ ଆଳୁ ଫିଙ୍ଗ।
A few hours later.
ଏବେ ସନ୍ଧ୍ୟା ହୋଇଗଲାଣି। ତେଣୁ ଆମ ଗାଁର ସଂକୀର୍ତ୍ତନ ମଣ୍ଡଳୀର ଲୋକମାନେ ଭଜନ କୀର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହୋଇଗଲେଣି। ଏବେ ଗାଁ ବୁଲାଯିବ। ଆସନ୍ତୁ ଦେଖିବା।
ଗାଏସ୍, ଭଜନ କୀର୍ତ୍ତନ ପରେ ଏବେ ପ୍ରସାଦ ସେବନ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଲୋକମାନେ ବହୁ ଆଡ଼ମ୍ବରରେ ପ୍ରସାଦ ସେବନ କରୁଛନ୍ତି। ନୀତି ବାବୁ ଏଠି ପ୍ରସାଦ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଲୋକମାନେ ବି ବହୁତ ଆଡ଼ମ୍ବରରେ ଖାଉଛନ୍ତି। Surya କାକା ଆମର ଏଠି ଅନେଇଛନ୍ତି।
ଭୋଜି ଖାଇଲ ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ social ମିଡିଆରେ viral ହେଉଛି। ଯୁବକ ଜଣକ Madhya Pradesh Jabalpur ଅଞ୍ଚଳ, ସେ ଭୋପାଳରେ ଏକ
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ like, share, comment and subscribe କରିବେ ଏବଂ bail ଆଇକନ୍ଟାକୁ ଦବାଇ ଦେବେ।
Ravikanta Ravikanta, ଏଇ ଖାଲି ଅନା ତ।
Thank you.